ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେମିତି ଡେଲି କରେଣ୍ଟ ଆଫେୟାର ଡିସ୍କସନ୍ କରନ୍ତି। କିନ୍ତୁ ଯେହେତୁ ଆପଣଙ୍କ ମାନଙ୍କର ଆର୍ଆଇ ଏକ୍ଜାମ ଏକଦମ ପାଖରେ, ସେଥିପାଇଁ ଡେଲି କରେଣ୍ଟ ଆଫେୟାର ନ କରିକି ଏଇ ୱିକ୍ରେ ମୁଁ ଆପଣଙ୍କର ୱିକଲି କରେଣ୍ଟ ଆଫେୟାର କଭର କରୁଛି। ଆଉ ଯୋଉ ଅପକମିଂ ଆପଣଙ୍କର ଏଇ RI ICDS exam in period ଭିତରେ ମୁଁ ଆପଣଙ୍କୁ ୱିକଲି କରେଣ୍ଟ ଆଫେୟାର ପ୍ରୋଭାଇଡ କରିଦେବି। ଡେଲି କରେଣ୍ଟ ଆଫେୟାର କରିବାନି, ବେଶୀ ଟାଇମ୍ ପଳେଇବ। ତା ଭିତରେ ଅଲଗା କ୍ୱେଶ୍ଚନ ଆପଣମାନେ ଡିସ୍କସନ୍ କରିବେ। ଯେମିତି ମୁଁ ଆପଣଙ୍କୁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କଭର କରିକି ଦେଇଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗୋଟେ ଭିଡ଼ିଓ, ଆଉ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର କଭର କରିକି ଦେଇଛି। ବହୁ ପିଲା ଦେଖିଲେଣି। ଏଇ କିଛି ଦିନ ପୂର୍ବରୁ ଛାଡ଼ିଛି, ଏଇ ଗୋଟେ 2 ଦିନ ପୂର୍ବ ହବ। ତ ଆପଣମାନେ ବି ଦେଖିଦିଅନ୍ତୁ, ତାଠୁ ଆଉ କ୍ୱେଶ୍ଚନ ବାହାରକୁ ଯିବ ନାହିଁ। ଆଉ ଯଦି ବି ପଢି ସାରିଛନ୍ତି ସବୁ କିଛି ଜିନିଷ, ଫିର୍ ବି ସେ ଭିଡ଼ିଓକୁ 1.5x ବା 2x speed ଦେଖିକି ଯିବେ, ରିଗ୍ରେଟ୍ କେବେ ଲାଇଫରେ କରିବେ ନାହିଁ। ତ ଆପଣମାନେ ଜାଣିଛନ୍ତି, ଆମେ 12 ଜୁଲାଇ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର କଭର କରିଦେଇଥିଲେ। ତ ଆଜି 13ରୁ 19 ଜୁଲାଇ ପର୍ଯ୍ୟନ୍ତ super top, super important question discussion କରେଇବି। ପ୍ଲସ୍ ଆପଣଙ୍କର ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ କରିବା ସହିତ ମୁଁ ଆପଣ ଜିକେ ସହିତ ବି ଲିଙ୍କ କରାଏ କରେଣ୍ଟ ଆଫେୟାର କ୍ଲାସରେ। କ୍ଲିୟର? ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆଜିର କରେଣ୍ଟ ଆଫେୟାର ଗୁଡ଼ାକୁ ଦେଖିଦେବା। 13ରୁ 19 ଜୁଲାଇ ଭିତରେ ପୁରା ଏକଦମ କ୍ରିସ୍ପି ବାଲା କ୍ୱେଶ୍ଚନ ଆଣିଛି ଯେ where is India's first ro-ro ferry service been launched? ଇଣ୍ଡିଆର ପ୍ରଥମ ରୋ ରୋ ଫେରି ସର୍ଭିସଟା କୋଉଠି ଲଞ୍ଚ ହେଇଛି? ଆକ୍ଚୁଆଲି ଏଥିର ଖାସିୟତ କ'ଣ ଦେଖନ୍ତୁ ୟାର, ଏଇ ଗୋଟେ ଟାଇପର ଜାହାଜ, ଯୋଉ ଜାହାଜରେ କି ଆପଣମାନେ ନିଜର ଭେହିକିଲକୁ ଡାଇରେକ୍ଟ ନେଇକି ଯାଇପାରିବେ। ଯେମିତି କାର ହେଲା, କାର ଆପଣ ଯାଉଛନ୍ତି, କାର ଓହ୍ଲେଇବାକୁ ପଡିବ, ଡାଇରେକ୍ଟ ସେ ମାନେ କ'ଣ କହିଲେ ଫେରି ଉପରକୁ ଚଢେଇବେ ବା ଯୋଉଠି ଯିବା କଥା ଡେଷ୍ଟିନେସନ ପ୍ଲେସରେ ଯାଇକି ପହଞ୍ଚିଯିବେ କାର ସହିତ। ବାଇକ୍ ବି ହେଲେ ବାଇକ୍ ସହିତ ଆପଣ ବାଇକ୍ ଉପରେ ବସିକି ଆପଣ ପଳେଇବେ ଆରାମସେ। ତ ସେଇ ଯୋଉ ସର୍ଭିସଟା ପ୍ରଥମ ଇଣ୍ଡିଆର ଷ୍ଟାର୍ଟ କରାହେଇଛି, ଯୋଉଟା କହୁଛନ୍ତି ରୋ ରୋ ସର୍ଭିସ, କୋଉଠି ଲଞ୍ଚ କରାହେଇଛି ନା ଗୋଆରେ ଲଞ୍ଚ କରାହେଇଛି। ଆଚ୍ଛା, ଗୋଆରେ ଲଞ୍ଚ କରିଛନ୍ତି କିଏ ନା ବାଇ ସିଏମ୍। ତ ସିଏମ୍ କିଏ ହେଉଛନ୍ତି? ଆପଣମାନେ ଜାଣିଥିବେ ଗୋଆରେ ସିଏମ୍ କିଏ ନା ମୁଁ ଲେଖିଦଉଛି ବାଇ ସିଏମ୍। ତ ଆପଣମାନେ ଫୁଲ୍ ଫିଲ୍ଅପ୍ କରିଦେବେ ନା ମୁଁ କରୁଛି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ବର୍ତ୍ତମାନ ଗୋଆର ଚିଫ ମିନିଷ୍ଟର ଅଛନ୍ତି, ଯିଏକି ଲଞ୍ଚ କରିଛନ୍ତି। ଆଉ ଗୋଟେ ଗୋଆ ଉପରେ କ୍ୱେଶ୍ଚନ ରଖିଛି, ମୁଁ ଆଗକୁ ଡିସ୍କସନ କରେଇବି। ଆଚ୍ଛା, ଏଇ ଯୋଉ ରୋରୋ ଫେରି ସର୍ଭିସଟା ଆପଣଙ୍କର କୋଉ ରିଭର ଉପରେ ଲଞ୍ଚ ହେଇଛି ନା ଗୋଆର ବହୁତ ଫେମସ ରିଭର ମାଣ୍ଡୋଭି ରିଭର। ମାଣ୍ଡୋଭି ରିଭର ବହୁତ ଫେମସ ରିଭର ଗୋଆରେ। କ୍ଲିୟର? ମନେ ରହିଲା ତ? ଆରେ ମନେ ରଖିଥିବେ ୟାର। ଏବେ ଶୁଣନ୍ତୁ, ଏଇ ଯୋଉ ଟାଇପର ଦିଟା ଜିନିଷ ମୁଁ କହିବି। ଆପଣମାନେ ଜାଣିଥିବେ ଗୋଟେ କ୍ଲକ୍ ଲଞ୍ଚ କରାହେଇଥିଲା ଏଇ 2025ର। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ମୁଁ ଏଇଠି ଆପଣଙ୍କୁ ଲିଙ୍କ କରି କହୁଛି। ଯଦି ପରୀକ୍ଷାରେ ପଡୁଛି ଇଣ୍ଡିଆସ୍ ଲାର୍ଜେଷ୍ଟ, ସବୁଠୁ ବଡ ଗୋଟେ କ୍ଲାଇମେଟ କ୍ଲକ୍ ଗୋଟେ ଇନଷ୍ଟଲ କରାହେଇଛି ଏଇ 2025ର କରେଣ୍ଟ ଆଫେୟାର। ତ ମତେ କୁହନ୍ତୁ କୋଉଠି କରାହେଇଛି? ଆପଣଙ୍କ ସାର୍ ନ୍ୟୁ ଦିଲ୍ଲୀରେ କରାହେଇଛି। ତେଣୁ ଭୁଲିବେ ନାହିଁ ଜମା ବି। ହେଲା କି? ରୋରୋ ଫେରି ସର୍ଭିସଟା ପ୍ରଥମ କୋଉଠି ଲଞ୍ଚ କରାହେଲା ନା ଆପଣଙ୍କ ସାର୍ ମାଣ୍ଡବୀ ରିଭର, ଯୋଉଟା କି ଆପଣଙ୍କର ଗୋଆରେ ଅଛି। ପ୍ରମୋଦ ସାୱନ୍ତ ଲଞ୍ଚ କରାଇଲେ, ଯିଏକି ଚିଫ ମିନିଷ୍ଟର ଅଫ ଗୋଆ। ସେମ୍ ୱେରେ ଇଣ୍ଡିଆର ପ୍ରଥମ ମାନେ ସବୁଠୁ ବଡ କ୍ଲାଇମେଟ କ୍ଲକ୍ ନ୍ୟୁ ଦିଲ୍ଲୀରେ କରାହେଇଛି। ଯେମିତିକି ବେଦିକ କ୍ଲକ୍, ଆମର ଇଣ୍ଡିଆରେ ଗୋଟେ ବେଦିକ କ୍ଲକ୍ କଥା ମୁଁ କହୁଛି ଗୋଟେ ଦିଟା। ବେଦିକ କ୍ଲକ୍ କୋଉଠି ଲଞ୍ଚ ମାନେ ଓପେନ କରାହେଇଛି ଆପଣଙ୍କ ସାର୍ ଉଜ୍ଜୈନ ସହରରେ। ବୁଝିଲେ? ଗୋଟେ ଗୀତ ନାହିଁ, ବାବା ଉଜ୍ଜୈନ କି ମାତା ସିପ୍ରାଜି କି? ଆଚ୍ଛା, ଠିକ ଅଛି ୟାର। ଉଜ୍ଜୈନ ସହରରେ ବେଦିକ କ୍ଲକ୍। ଆଉ ଜାଣିଥିବେ ଆପଣଙ୍କର ପପୁଲେସନ କ୍ଲକ୍। ପପୁଲେସନ କ୍ଲକ୍ କୋଉଠି ଡିଅର? ଓଡ଼ିଶାର ବେଙ୍ଗଲୁରୁ, ବାଙ୍ଗାଲୋରରେ ଆପଣଙ୍କର ପପୁଲେସନ କ୍ଲକଟା ନାଇଁ ଯୋଉ କଣ କହିଲେ କ୍ଲକଟା ଲଞ୍ଚ କରାଯାଇଛି। ତେଣୁ କେତେଟା ଜିନିଷ ଜାଣିଲେ? ଇଣ୍ଡିଆର ଲାର୍ଜେଷ୍ଟ କ୍ଲାଇମେଟ କ୍ଲକ୍ ନ୍ୟୁ ଦିଲ୍ଲୀ, ବେଦିକ ଉଜ୍ଜୈନ, ପପୁଲେସନ ଯୋଉ ଆପଣଙ୍କର ବେଙ୍ଗଲୁରୁରେ ପପୁଲେସନ କ୍ଲକଟା ଆକ୍ଚୁଆଲି କେତେ ପପୁଲେସନ ଜନ୍ମ ହେଲେ, କଣ ହେଲେ, ସବୁ ଡିଟେଲ ଏକଦମ ସେଠିକି ଡାଟା ଯାଉଛି। କ୍ଲିୟର? ମନେ ରହିଲା? ଚାଲନ୍ତୁ। Where will the Simbex exercise 2025 been conducted? କୋଉଠି ସିମ୍ବେକ୍ସ ଏକ୍ସରସାଇଜ 2025ଟା କଣ୍ଡକ୍ଟ ହେଇଛି? ତ ଆପଣ କହିବେ ସାର୍ ସିମ୍ବେକ୍ସ ଆପଣ ମାନେ ଜାଣିପାରୁଥିବେ, ଏସ୍ ରହୁଛି ସିଙ୍ଗାପୁର, I ରହୁଛି ଇଣ୍ଡିଆ। ତେଣୁ ଇଣ୍ଡିଆ ଆଉ ଆପଣଙ୍କର ସିଙ୍ଗାପୁର ମିଶିକି ଏକ୍ସରସାଇଜ କରନ୍ତି। ଆଉ ଏଥର ହଉଥିଲା କୋଉଠି ନା ସିଙ୍ଗାପୁରରେ ହଉଥିଲା। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ କଣ ମନେ ରଖିବାର ଡିଅର, ୟାର ଏଡିସନ କଣ ଥିଲା ଆପଣଙ୍କ ସାର୍? 32nd edition. ବୁଝିପାରିଲେ କି ନାହିଁ? ବହୁତ ଲୋକ ଯେମିତି ପଢଉଛନ୍ତି, ମୋର ସେ ସହିତ କିଛି ଲିଙ୍କ ନାହିଁ, କିନ୍ତୁ ମୁଁ ଯୋଉ ଭଳିଆ ପଢଉଛି ମୁଁ ଜାଣିଛି ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ କରେଇଦେବି। ଆଉ ଏଇ ଟାଇପର କ୍ୱେଶ୍ଚନ ହିଁ ପଡୁଛି, ଖାଲି ପଡିଯିବନି। କୋଉଠି ହଉଥିଲା ଆପଣମାନେ ଜାଣିଥିବା ଦରକାର, କୋଉ ଏଡିସନ ହଉଥିଲା। ପ୍ଲସ୍ ସିଙ୍ଗାପୁର ଏଇ ଯୋଉ ସିମ୍ବେକ୍ସ ଏକ୍ସରସାଇଜଟା କେବେଠୁ ଷ୍ଟାର୍ଟ ହେଇଛି ନା 1994 ମସିହା ଠାରୁ ଷ୍ଟାର୍ଟ ହେଇକି ଚାଲିଛି। ବୁଝିପାରିଲେ କି ନାହିଁ? ଏଟା କୋଉ ଟାଇପର ଏକ୍ସରସାଇଜ? ଆପଣ କହିବେ ସାର୍ ଦେଖନ୍ତୁ, ଇଏ ହଉଛି naval exercise, naval exercise. Clear dear? ଆରେ ମନେ ଲାଗୁଛି କି ନାହିଁ? ମନକୁ ପାଉଛି କି ନାହିଁ କ୍ୱେଶ୍ଚନ? ବହୁତ ସୁନ୍ଦର କ୍ୱେଶ୍ଚନ ଅଛି ଆଗକୁ। ଦେଖନ୍ତୁ, ଏଇ 2025ର କିଛି ବଡ ବଡ ଏକ୍ସରସାଇଜ ସରିଯାଇଛି, ଯେମିତି ଆପଣଙ୍କର ଡଷ୍ଟ ଲେକ୍ ଏକ୍ସରସାଇଜ। ଆପଣମାନେ ଜାଣିଥିବେ ଡଷ୍ଟ ଲେକ୍ ଏକ୍ସରସାଇଜ, ଏଇ 2025ର ଏକ୍ସରସାଇଜଟା ସରିଛି। ମତେ କୁହନ୍ତୁ କାହା କାହା ଭିତରେ ହୁଏ? ତ ଆପଣ sir India Uzbekistan, India Uzbekistan. Clear? ମନେ ରହିଲା? କେବେରୁ କେବେ ହଉଥିଲା ଜାଣିଛନ୍ତି? ଆରେ ଛାଡ଼ନ୍ତୁ, କେବେରୁ କେତେ ଇମ୍ପୋର୍ଟାଣ୍ଟ ନୁହେଁ। 2025ର ତ ହଉଥିଲା। ୟାର ଏଡିସନ ହଉଛି ସିକ୍ସ ଏଡିସନ ଥିଲା, ଛଅତମ ଏଡିସନ ଏଟାର ଥିଲା। ଆଚ୍ଛା, ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ହଉଛି ଟାଇଗର ଟ୍ରାୟମ୍ଫ। ଟାଇଗର ଟ୍ରାୟମ୍ଫ, ଟ୍ରାଇଅମ୍ଫ ବା ଟ୍ରାୟମ୍ଫ ବୋଲି କହନ୍ତି, ଟାଇଗର ଟ୍ରାୟମ୍ଫ ବୋଲି କହନ୍ତୁ। ଇଏ ଫୋର୍ଥ ଏଡିସନ ଥିଲା ଡିଅର। ହଁ, ଏଥର ଚାରିଥର ଏଥର ଏଡିସନ ଥିଲା। କାହା କାହା ଭିତରେ ହୁଏ ନା ଆପଣଙ୍କ ସାର୍ ଇଣ୍ଡିଆ ଆଉ ୟୁଏସ୍ ଭିତରେ ଟାଇଗର ଟ୍ରମ୍ପ ହୁଏ। ଠିକ ଅଛି ୟାର, ଇମ୍ପୋର୍ଟାଣ୍ଟ। ଯେମିତି ଇନ୍ଦ୍ରା ଏକ୍ସରସାଇଜ, ଇନ୍ଦ୍ରା ହେଲା କି? ଇନ୍ଦ୍ରା କାହା କାହା ଭିତରେ ହୁଏ? ଇନ୍ଦ୍ରା ଗୋଟେ ଏକ୍ସରସାଇଜ। ଇନ୍ଦ୍ରା ଏକ୍ସରସାଇଜ 2025 କାହା କାହା ଭିତରେ ହଉଥିଲା? ଏଡିସନ ତ ଆଗେ କୁହନ୍ତୁ, 14th Edison ବୋଲି। ବହୁତ ପୁରୁଣା ଏଡିସନ ନୁହେଁ, ସେଥିପାଇଁ ମନେ ରଖିଥିବେ। କାହା କାହା ଭିତରେ ନା ବାସ୍ ଇଣ୍ଡିଆ ତ କମନ, ଇଣ୍ଡିଆ ସହିତ ରଷିଆର। ଆରେ ବୁଝି ହଉଛି ତ? ବୁଝି ହଉଛି ଯଦି ମନ ଖୋଲିକି ଶୁଣନ୍ତୁ। ୟାର ପିଡିଏଫ ସହିତ ଏକ୍ସପ୍ଲାନେସନ ସହିତ ମୁଁ ଆପଣଙ୍କୁ ସେୟାର କରିଦିଏ ଗ୍ରୁପରେ, କରେଣ୍ଟ ଆଫେୟାର ଗ୍ରୁପରେ, ତ ଏକୁ ବି ସେୟାର କରିଦେବି। ତେଣୁ ନିଜେ ବସିକି ଲେଖୁନଥିବେ, ଲେଖିଲେ ଟାଇମଲେସ୍ ହବ। ଏକ୍ଜାମ ପାଖରେ ଅଛି, ଜମା ବି ନିଜେ ବସିକି ଲେଖିବେନି। ସବୁ ଜିନିଷର ପିଡିଏଫ ମୁଁ ଆପଣଙ୍କୁ ସେୟାର କରିଦେଉଛି ଲେଖିକି, ବୁଝିଗଲେ? ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ। ସେଭଳିଆ ମୋତେ କୁହନ୍ତୁ ବରୁଣ ଏକ୍ସରସାଇଜ, ବରୁଣ ଏକ୍ସରସାଇଜ 2025, ଯୋଉଟାକି ଏଥର 23rd Edison ଥିଲା, 23ତମ ଏଡିସନ ଥିଲା, ହଉଥିଲା କାହା କାହା ଭିତରେ? ତ ଆପଣଙ୍କ ସାର୍ ଇଣ୍ଡିଆ ତ କମନ, ଠିକ ଅଛି ୟାର। ତ ଇଣ୍ଡିଆ ସହିତ ଫ୍ରାନ୍ସ। ତେଣୁ ବଡ଼ ବଡ଼ ଲୋକଙ୍କ ସହିତ ଏକ୍ସରସାଇଜ ମୁଁ କହିଦେଲି, କଣ୍ଟ୍ରି ସହିତ ୟୁଏସ୍, ରଷିଆ, ଫ୍ରାନ୍ସ, ଉଜବେକିସ୍ତାନ ମନେ ରଖିଥିବେ। ଆଉ ସିମ୍ବେକ୍ସ ଆପଣଙ୍କର ସିଙ୍ଗାପୁର, ଏଇ ରିସେଣ୍ଟଲି ହେଇଛି। ହେଲା, ଚାଲନ୍ତୁ। Who among the following has been awarded the United Nations Mandela Prize? ଆଚ୍ଛା, ୟୁନାଇଟେଡ୍ ନେସନ୍ସ ମଣ୍ଡେଲା ପ୍ରାଇଜ କାହାକୁ ମିଳିଛି? ତ ଆପଣମାନେ ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଅଧିକା ଟିକେ ଷ୍ଟାର ମାରିକି ରଖିବେ। ଏଇ ଆଜିର କ୍ୱେଶ୍ଚନ, ମାନେ ଯୋଉ ଡିସ୍କସନ କରୁଛି ଆଜିର କ୍ୱେଶ୍ଚନ, ମନେ ରଖିଥିବେ କ୍ୱେଶ୍ଚନ। ବ୍ରେଣ୍ଡେନ ରେନୋଲ୍ଡ ପାଇଛନ୍ତି ଆଉ କେଣ୍ଡି ବି ପାଇଛନ୍ତି, ବୁଝିଲେ କି ନାଇଁ? ତେଣୁ ବୋଥ ଏ ଆଣ୍ଡ ବି ହଉଛି ରାଇଟ୍ ଅପସନ। ଆଚ୍ଛା, ରେନୋଲ୍ଡ ପେନ୍ ଆପଣ ବହୁତ ଲେଖିଛନ୍ତି ନାଇଁ କି? ଏବେ ବି ଲେଖୁଛନ୍ତି ତ ଠିକ ଅଛି ୟାର। ରେନଲ୍ଡ ଆଉ କେଣ୍ଡିଙ୍କୁ ମିଳିଛି କ'ଣ ନା ୟୁନାଇଟେଡ୍ ନେସନ୍ସ ମେଣ୍ଡେଲା ପ୍ରାଇଜ। ତେଣୁ ଭୁଲିବେ ନାହିଁ, ଭାରି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ୍ଲିୟର ଡିଅର? ଆଚ୍ଛା ଶୁଣନ୍ତୁ ୟାର, ଏଠି ଆଉ କ'ଣ ମନେ ରଖିବାକୁ ପଡିବ ନା ମନେ ରଖିବାକୁ ଏଇଆ ପଡିବ, ବାସ୍ ଗୋଟିଏ ଜିନିଷ ମୁଁ କହିବି। ଆପଣମାନେ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସିଏ କଳିଙ୍ଗ ରତ୍ନ ଏୱାର୍ଡ ପାଇଛନ୍ତି। ରତ୍ନ ଏୱାର୍ଡ ଆପଣଙ୍କ ବିଷୟରେ କ'ଣ ପାଇଁ କଳିଙ୍ଗ ରତ୍ନ ଏୱାର୍ଡ ତାଙ୍କୁ ମିଳିଲା? ଆରେ ଶୁଣ ୟାର, ମିଳିଛି କାହାକୁ ଆଗେ ଲେଖିଦିଏ, ତାପରେ ମୁଁ କହିବି। ଧର୍ମେନ୍ଦ୍ର ପ୍ରଧାନ, ବହୁତ ପିଲା ବାହାରି ପଡ଼ିବେ ନା ତାଙ୍କୁ ମିଳିବାର ନଥିଲା, ତାଙ୍କୁ କିଛି ପିଲା କହିବେ ମିଳିବାର ଥିଲା। ୟାର ଏସବୁ ଜିନିଷରେ ପଡ଼ନ୍ତୁ ନାହିଁ, ବାସ୍ ମିଳିଛି ତ ମିଳିଛି। ମନେ ରଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି। ଆଉ ଫର ଏଜୁକେସନ, ଏଜୁକେସନ ସେକ୍ଟରରେ ବହୁତ ଉତ୍କର୍ଷ କାମ କରିଥିବାରୁ ତାଙ୍କୁ କଳିଙ୍ଗ ରତ୍ନ ଆୱାର୍ଡ ମିଳିଛି, ଏଇ ରିସେଣ୍ଟଲି ମିଳିଛି। ହେଲା, ଆଚ୍ଛା, ମନେ ତ ରହିଲା। ଶୁଣନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ଶୁଣନ୍ତୁ। ଆପଣମାନେ ଜାଣିଥିବେ ଦୀପିକା ପାଦୁକୋନକୁ, ହଲିଉଡ ଶୁଣିଛନ୍ତି ନା ନାଇଁ? ଗୋଟେ ୟାର ସେକେଣ୍ଡ ୟାର, ହଲିଉଡ ଆପଣ ଲେଖିଦେବେ ନା ମୁଁ ଲେଖିଦଉଛି ୟାର, ଲେଖିଦଉଛି। ହଲିଉଡ, ଯୋଉ ହଲିଉଡ ରହିଲା, ତା ଦେହର ୱାକ୍ ଅଫ ଫେମ୍ ଗୋଟେ ଏୱାର୍ଡ ଦିଆ ହଉଥିଲା। ତା ଦେହର ଆମ ଇଣ୍ଡିଆର ଆପଣମାନେ ଜାଣିଥିବେ ଦୀପିକା ପାଦୁକୋନ, ଦୀପିକା ପାଦୁକୋନ ଯୋଉ କହୁଛନ୍ତି, ତାଙ୍କୁ ମିଳିଛି କ'ଣ ନା Hollywood Walk of Fame award ମିଳିଛି। ଆଉ କଳିଙ୍ଗ ରତ୍ନ ଆୱାର୍ଡ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏଜୁକେସନ ମିନିଷ୍ଟର ଯିଏ, ଏଜୁକେସନ ଉପରେ ଭଲ କାମ କରିଥିବା ହେତୁରୁ ତାଙ୍କୁ ମିଳିଛି କଳିଙ୍ଗ ରତ୍ନ ଆୱାର୍ଡ। ଜମା ବି ପଲିଟିକ୍ସ ଉପରକୁ ଓହ୍ଲାନ୍ତୁ ନାହିଁ, ଭାବନ୍ତୁ ନାହିଁ ହଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିବା କଥା ନୁହେଁ, କିଛି କହିବେ ନା ମିଳିବା କଥା, କିଛି ଦରକାର ନାହିଁ ସେସବୁ। ବାସ୍ ମିଳିଛି ତ ମିଳିଛି ୟାର, ମନେ ରଖନ୍ତୁ। କ୍ଲିୟର? ଚାଲନ୍ତୁ। Who has become the chairperson of National Financial Reporting Authority, ମାନେ NFRA ହେଲା କି? ନ୍ୟାସନାଲ ଫାଇନାନ୍ସିଆଲ ରିପୋର୍ଟିଂ ଅଥରିଟି ର ବର୍ତ୍ତମାନ ନୂଆ ଚେୟାରମ୍ୟାନ କିଏ ହେଇଛନ୍ତି? ଜମା ଭୁଲିବେନି ଡିଅର, ମନେ ରଖିଥିବେ, ନୀତିନ ଗୁପ୍ତା ହେଇଛନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ବହୁତ କମ ଟାଇମ ଭିତରେ ମୁଁ ଆପଣଙ୍କୁ ଛାଡ଼ିଦେବି ବହୁତ ସାରା କ୍ୱେଶ୍ଚନ। ଦେଖନ୍ତୁ ନା, ମନ ଦେଇ ଖାଲି ଶୁଣୁଥିବେ। ଆଚ୍ଛା, ଇଏ ହେଇଛନ୍ତି କେତେ ନା 3 ବର୍ଷ ପାଇଁ ରହିବେ ତାଙ୍କ ପୋଷ୍ଟରେ, ନହେଲେ 65 ବର୍ଷ, ଯୋଉଟା ପାଖ ଆସିବ ସେଇ ଅନୁସାରେ ସେ ରିଟାୟାରମେଣ୍ଟ ନେଇଯିବେ। ଯଦି ତାଙ୍କର ଅଲରେଡି 64 ବର୍ଷ ହେଇଗଲାଣି, ଆଉ ଗୋଟେ ବର୍ଷ ପରେ ରିଟାୟାରମେଣ୍ଟ ନେଇଯିବେ। ଯଦି ତାଙ୍କର 60 ବର୍ଷ ହେଇଛି, ତ ତାଙ୍କର ଯେତେବେଳେ 3 ବର୍ଷ ପୁରିବ ନେଇଯିବେ, ନା କି 65 ବର୍ଷ ହେଲା ବେଳକୁ 5 ବର୍ଷ ଡିଫରେନ୍ସ ଆସିଗଲାଣି। ଆରେ ବୁଝି ହଉଛି ତ? ଦେଖନ୍ତୁ ଏ କ୍ୱେଶ୍ଚନ, ଯେମିତିକି ଏନ୍ଏଫଆରଏ ର ହେଡକ୍ୱାର୍ଟର କୋଉଠି? ତ ଆପଣମାନେ ମନେ ରଖିଥିବେ, ହେଡକ୍ୱାର୍ଟର ହଉଛି ନୂଆଦିଲ୍ଲୀରେ, ମାନେ ନ୍ୟୁ ଦିଲ୍ଲୀ। କ୍ଲିୟର? ମନକୁ ପାଇଲା କ୍ୱେଶ୍ଚନ? ଏବେ ଶୁଣନ୍ତୁ ୟାର, ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଆପଣ କହିବେ ସାର୍ 2018ରେ। ବହୁତ ପୁରୁଣା ନୁହେଁ, ବହୁତ ନୂଆ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଏଲ୍ଆଇସି, ଲାଇଫ ଇନ୍ସୁରାନ୍ସ କର୍ପୋରେସନର ଏମଡି ଆଉ ସିଇଓ ତ ଏକଦମ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ନା? ହଁ, ରିସେଣ୍ଟଲି ଏକଦମ ଚେଞ୍ଜ ହେଇଛନ୍ତି। ଦୁରାଇ ସ୍ୱାମୀ ହେଇଛନ୍ତି, ଆର୍ ଦୁରାସ୍ୱାମୀ, ଦୁରାଇ ସ୍ୱାମୀ, ଆର୍ ଦୁରାଇ ସ୍ୱାମୀ ହେଇଛନ୍ତି ଏମଡି ଆଣ୍ଡ ସିଇଓ। କାହା ଦେହର ନା ଏଲ୍ଆଇସି ର, ନୂଆ, ଏକଦମ ନୂଆ। ଆଚ୍ଛା, ଆଉ ବି ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ୱେଶ୍ଚନ ମାଧ୍ୟମରେ କହୁନି, ଏଇଠି ମାନେ ଲେଖିକି ମୁଁ ଜଣେଇ ଦଉଛି। ଷ୍ଟାର କ୍ୱେଶ୍ଚନ, ଷ୍ଟାର କ୍ୱେଶ୍ଚନ ପୁରା। ଏଇ କିଛି ଦିନ, ଏଇ ମାନେ ଗୋଟେ 2 ଦିନ ଭିତରେ ଡିଅର ଅଲ୍, ଯେ ରେଲୱେ, ସର୍ଟରେ ଲେଖୁଛି ଜାଣିପାରିବେନି, ମୁଁ ପୁରା ଲେଖିଦଉଛି। ରେଲୱେ ର ଫାଷ୍ଟ, ପ୍ରଥମ ଓମେନ୍ ଡିଜି ଜଣେ ହେଇଛନ୍ତି। ଓମେନ୍ ଡିଜି ମାନେ ଡିଜି ଯିଏ ଓମେନ୍ସ କିଏ ହେଇନଥିଲେ, ପ୍ରଥମ ଓମେନ୍ ଡିଜି ହେଇଛନ୍ତି। ସିଏ କିଏ ନା ସୋନାଲି ହେଇଛନ୍ତି, ଯେ ସୋନାଲି ମିଶ୍ର, ବୁଝିପାରିଲେ କି ନାଇଁ? ତ ସୋନାଲି ମିଶ୍ର ହେଇଛନ୍ତି କ'ଣ ନା ରେଲୱେର ପ୍ରଥମ ଓମେନ୍ ଡିଜି।
LIC MD and CEO ହେଇଛନ୍ତି ଆର୍ ଦୁରାଇସ୍ୱାମୀ। ଆଉ ଏନ୍ଏଫ୍ଆର୍ଏ ର ନୂଆ ଚେୟାରମ୍ୟାନ୍ ହେଇଛନ୍ତି ନୀତିନ ଗୁପ୍ତା। ନୀତିନ ଗୁପ୍ତାଙ୍କର କାର୍ଯ୍ୟକାଳ ଆଇଦର 3 ବର୍ଷ ନହେଲେ 65 ବର୍ଷ, ଯୋଉଟା ଜଲ୍ଦି ଆସିଯିବ ସେଇ ଅନୁସାରେ ସେ ଛାଡ଼ିଦେବେ ପୋଷ୍ଟ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି who sorry where have Prithvi 2 and Agni 1 missile been tested? କୋଉଠି ପୃଥିବୀ 2 ଆଉ ଅଗ୍ନି 1 ମିସାଇଲ, ଦିଟା ମିସାଇଲ, ଯଦି ମିସାଇଲ କିଛି ଟେଷ୍ଟ କଥା ଆସିଛି, ଆଖି ବୁଜା ମାରିକି ଆସିବେ ଓଡ଼ିଶା। ଏଇଠି ଟେଷ୍ଟ ହୁଏ। ଓଡ଼ିଶାର କୋଉଠି ନା ବାଲେଶ୍ୱର ଯୋଉ ଚାନ୍ଦିପୁର ନାହିଁ, ଲେଖିଦେବି କି ଓଡ଼ିଶାର କୋଉଠି ନା ଚାନ୍ଦିପୁର। ଚାନ୍ଦିପୁର ବେଳାଭୂମି ଆପଣ ଜାଣିଥିବେ, ସେଇଠି ଅଛି ତାଙ୍କର ଟେଷ୍ଟିଂ ସେଣ୍ଟର, ତ ସେଇଠି ହୁଏ। ଆଉ ଏଇଟା ଆପଣଙ୍କର ପୃଥିବୀ 2 ଆଉ ଅଗ୍ନି 1 ମିସାଇଲ କେବେ ପରୀକ୍ଷଣ ହେଇଛି ନା 17 ଜୁଲାଇରେ। ଆଜି କେତେ ତାରିଖ? ଆଜି କେତେ ତାରିଖ? 19 ଜୁଲାଇ ତ ନା 20 ଜୁଲାଇ? ଆଚ୍ଛା ଦେଖନ୍ତୁ ୟାର, ତ ଓଡ଼ିଶା ଚାନ୍ଦିପୁରରେ ପରୀକ୍ଷଣ ହେଇଛି, ମନେ ରଖିଥିବେ, କ୍ୱେଶ୍ଚନଟା ସୁପର ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, Which of the following has become the India's 44th UNESCO World Heritage Site? ଆଚ୍ଛା, 43ଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଥିଲା, ଗୋଟେ ଏକ୍ସଟ୍ରା ବଢିଛି, ତାକୁ ମନେ ରଖିବାକୁ ପଡିବ। ରାମ ମନ୍ଦିର ନୁହେଁ ନା କି ଓର୍ଚା ଫୋର୍ଟ ବି ନୁହେଁ, ପାର୍ଲାମେଣ୍ଟ ହାଉସ ନୁହେଁ। ମନେ ରଖିଥିବେ, ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ହେଉଛି 44th UNESCO world heritage ସାଇଟ୍ର ସ୍ଥାନ ପାଇଛି। ଆଚ୍ଛା, ପ୍ରଥମ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଆମ ଇଣ୍ଡିଆର କୋଉ ଅଂଶ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରୁ ଯାଇଥିଲା, ମତେ କହିବେ, ଭାବି ଚିନ୍ତି କହିବେ, ଆଉ କଣ ହେଲା। ଆସ, ଇଏ ଆପଣଙ୍କର ମନେ ରଖିଥାନ୍ତୁ ୟାର, ବାସ୍ ଏତିକି ଜିନିଷ ମନେ ରଖିଥାନ୍ତୁ, ଏତିକି ହିଁ ହେଲା ଯେ ମରାଠା military landscape 44th UNESCO World Heritage Site ହେଲା। ମୁଁ ଏଠି ଆଉ କହିଥାନ୍ତି ଯେ ୟୁନେସ୍କୋ କେବେ ଏଷ୍ଟାବ୍ଲିଶ ହେଇଥିଲା, ବର୍ତ୍ତମାନ ତାର ହେଡକ୍ୱାର୍ଟର କୋଉଠି, ଆପଣମାନେ କହିବେ। ଏଟା ଆପଣମାନଙ୍କ ପାଇଁ ହୋମୱାର୍କ। ବେଶୀ ଡିଟେଲ୍ସରେ ଯାଉନାହିଁ, ଏକଦମ ଲମ୍ବା ହେଇଯିବ କ୍ଲାସଟା, ସର୍ଟଲି ସାରିବାକୁ ଚାହୁଁଛି। Which city has become the cleanest city according to the cleanliness survey 2024? ଆଚ୍ଛା, 2024 2025 ରିପୋର୍ଟଟା ଆସିଲା। ଆଚ୍ଛା ଦେଖନ୍ତୁ ୟାର, ଯୋଉମାନେ ବହୁତ ଭଲ କାମ କରନ୍ତି ତାଙ୍କୁ ଗୋଟେ ଗ୍ରେଡ୍ କରିଦିଆଯାଏ, ଭାଇ ତୁ ଏଇ ଗ୍ରେଡର, ତୁ ଆଉ ଖସିବୁ ନାହିଁ, ବୁଝିଲେ କି ନାହିଁ? ସେଇଭଳିଆ ଇନ୍ଦୋର ଯେହେତୁ ସବୁବେଳେ ଟପ୍ରେ ରହୁଛି, ତ ଇନ୍ଦୋରକୁ ସୁପର କ୍ଲିନ୍ ଇଣ୍ଡେକ୍ସରେ ଟପ୍ରେ କରିଦିଆଯାଇଛି। ତେଣୁ ଏଇ ଯୋଉ କ୍ଲିନନେସ୍ ଇଣ୍ଡେକ୍ସ ଯୋଉ ରିପୋର୍ଟଟା ଆସିଛି, ଇନ୍ଦୋରକୁ ସ୍ଥାନ ଦିଆଯାଇ ନାହିଁ। ଭାବିବେନି ଇନ୍ଦୋରକୁ ସ୍ଥାନ ଦିଆଗଲାନି କଣ ପାଇଁ, ବୋଧେ ଇନ୍ଦୋର ରହିଲାନି ନା, ଇନ୍ଦୋରକୁ ସୁପର କ୍ଲିନିକକୁ ପଠାଇ, ସୁପର କ୍ଲିନ୍ ସହର, ସୁପର କ୍ଲିନ୍, ତାଠୁ ଆଉ ସୁପର କ୍ଲିନ୍ ନାହିଁ କିଛି। ତ ସେଥିପାଇଁ ତାକୁ ଆଉ ମାନେ ଦୌଡ଼ା ଭିତରେ, କମ୍ପିଟିସନ ଭିତରେ ରଖା ହେଲା ନାହିଁ। କମ୍ପିଟିସନ ଭିତରେ ଇନ୍ଦୋରକୁ କାଢିକି ଆଉ ଯେତିକି ସିଟି ରହିଲା ତାକୁ ରଖା ହେଲା। ତା ଭିତରେ ଟପରେ କିଏ ରହିଲା ମନେ ରଖିଥିବେ, ସିଏ ହଉଛି ଆପଣଙ୍କର କିଏ ନା ଅହମ୍ମଦାବାଦ। ଆରେ ବୁଝି ହଉଛି କି ନାହିଁ ମୁଁ ଯାହା କହିଲି? ମାନେ ସବୁ ସହରକୁ ନେଇକି କ୍ଲିନେଷ୍ଟ ସିଟିର ଇଣ୍ଡେକ୍ସ ବାହାର କରାଯାଏ, କିନ୍ତୁ ସବୁବେଳେ ମାର୍କ କରୁଥିବେ ଇନ୍ଦୋର ଟପରେ ରହୁଛି। ସେଥିପାଇଁ ଯେହେତୁ ସବୁବେଳେ ଟପ୍ ରହୁଛି, ତାର ଗୋଟେ ଗ୍ରେଡ୍ ବନେଇ ଦିଆଗଲା କି ଇଏ ହଉଛି ସୁପର କ୍ଲିନ୍ ର ରହୁଛି, ତେଣୁ ଏକୁ ଆଉ ଇଣ୍ଡେକ୍ସ ରିପୋର୍ଟ ରଖାଯିବ ନାହିଁ, କାରଣ ଇଏ ରହିଲେ ଆଉ କାହାକୁ ଟପ୍ କରିବାକୁ ଦେଉନି। କ୍ଲିନ୍ ସବୁବେଳେ ସହର ଇନ୍ଦୋର ରହୁଛି। ତେଣୁ କ୍ଲିନ୍ ଅତି କ୍ଲିନନେସ୍ ଭିତରକୁ ନେଇଯାଇକି ତାକୁ ତାର ଗୋଟେ ଗ୍ରେଡ୍ ତିଆରି କରିଦିଆଗଲା ସୁପର କ୍ଲିନ୍ ବୋଲି। ଆଉ ଯୋଉ ସିଟି ରହିଲା ତା ଭିତରେ ଟପ୍ରେ ଅଛି ଅହମ୍ମଦାବାଦ, ସେକେଣ୍ଡ ଟପ୍ରେ ଅଛି ଭୋପାଳ, ଥାର୍ଡ ଟପ୍ରେ ଅଛି ଲକ୍ଷ୍ନୌ। ଇଏ ସେକେଣ୍ଡ ଟପ୍ରେ ରହିଲା, ଇଏ ଥାର୍ଡ ଟପ୍ରେ ରହିଲା। ମନକୁ ପାଇଲା ତ? ଯଦି ମନକୁ ପାଇଲା, ଏଯାଏଁ ଆପଣମାନେ କରିନାହାନ୍ତି କ'ଣ? ଲାଇକ୍ କରିନାହାନ୍ତି। ମେହନତର କୌଣସି କମି ନାହିଁ। ଆପଣମାନେ ଦେଖିଥିବେ ବର୍ତ୍ତମାନ ମାରାଥନ ଲଗାତାର ପକେଇ ଚାଲିଛି। ଆପଣଙ୍କର ଜିକେ ହେଲା, ସେଣିକି ଆପଣଙ୍କର ଯୋଉ ଓଡ଼ିଆ ହେଲା, ଇଂଲିଶ ହେଲା, ସବୁ କିଛି ମାରାଥନ ଆପଣଙ୍କର ପଡୁଛି। 50 50ଟା ବାଲା କ୍ୱେଶ୍ଚନ ପଡୁଛି, ହେଲା କି ନାହିଁ? RI, ICDS, ARI, ଅମିନ ପାଇଁ, ବୁଝିଲେ କି ନାହିଁ? ସେସବୁ କ୍ଲାସ୍ କରୁଥିବେ, ନହେଲେ ମିସ୍ କରିବେ ଯଦି ହଇରାଣ ହେବେ। ନିଜ ଗୋଡ଼ରେ ନିଜେ କୁରାଡ଼ି ମାରନ୍ତୁ ନାହିଁ। ଆଟଲିଷ୍ଟ 1.5 2x speed any how ସାରିଦେବେ ସେ କ୍ଲାସ୍କୁ, ହେଲା କି? ତାର PDF ବି ମୁଁ ଆପଣଙ୍କୁ ସେଇଠି କ୍ଲାସ୍ରେ ସବୁ କହିଦେଇଛି କୋଉଠି କ'ଣ ପାଇବେ। ତେଣୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ହେଇକି ପଢ଼ି ପଢ଼ିକି ସାରି ଦିଅନ୍ତୁ। ଆଉ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଯେମିତି କହିଲି, ଲାଷ୍ଟ 6 ମାସର current affair national international already cover କରିଦିଏ, ତାକୁ ବି ଦେଖିଦେବେ। କିଛି ବି ପାଠ ମୁଁ ଆପଣଙ୍କର କମି ରଖୁନାହିଁ। ଯେମିତି କହିଥିଲି, ଡେଡିକେଟେଡଲି କ୍ଲାସ୍, ଏକଦମ ସୁପର ଡେଡିକେଟେଡ ୱେରେ ମୁଁ ଆପଣଙ୍କର ପାଇଁ କ୍ଲାସ୍ କରିଛି, କରୁଛି, କଣ୍ଟିନ୍ୟୁ ରହିବ ଆପଣଙ୍କର RI exam ସରିବା ପର୍ଯ୍ୟନ୍ତ। ମୋତେ କୁହନ୍ତୁ, ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଯିଏକି ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଦେଶର ବା ଆମ ଓଡ଼ିଶାର ଗୌରବ, ନମିନେଟେଡ କରିଛନ୍ତି କାହାଙ୍କୁ ରାଜ୍ୟସଭାକୁ? ରାଜ୍ୟସଭାକୁ ପ୍ରେସିଡେଣ୍ଟ 12 ଜଣଙ୍କୁ ନମିନେଟ କରିପାରିବେ। ତା ଭିତରୁ ଉଜ୍ଜଲ ନିକମ, ଆଉ ଯୋଉ ଲେଖୁଛନ୍ତି ଶ୍ରୀଙ୍ଗଲା, ଆଉ ଯୋଉ ଲେଖୁଛନ୍ତି କ'ଣ କହିଲେ ମୀନାକ୍ଷୀ ଜୈନ, ଏଇ ତିନି ଜଣଙ୍କୁ ଡିଅର ରିସେଣ୍ଟଲି ଇଏ ରାଜ୍ୟସଭାକୁ ନୋମିନେଟ କରିଛନ୍ତି। ହେଲା, ବାସ୍ ଚାଲନ୍ତୁ। The Union government has extended the tenure of Home Secretary Govind Mohan till when? ଆଚ୍ଛା, ଏମିତି ବି କ୍ୱେଶ୍ଚନ ପଡି ଯାଇପାରିବ ଯେ ବର୍ତ୍ତମାନ କିଏ ହୋମ ସେକ୍ରେଟାରୀ ଅଛନ୍ତି? ଆପଣମାନେ କହିବେ ସାର୍ ଗୋବିନ୍ଦ ମୋହନ ସାର୍ ଅଛନ୍ତି, ଆଉ ଇଏ କଣ୍ଟିନ୍ୟୁ ରହିଲେ ଡିଅର। ଏଇ ତ କ୍ୱେଶ୍ଚନ, ଆଉ କଣ? ଏଇ ତ ଘର, ଏଇ ତ ସଂସାର, ଆଉ କଣ? ଯେ ୟୁନିୟନ ଗଭର୍ଣ୍ଣମେଣ୍ଟ ସେ ଯୋଉ ଗୋବିନ୍ଦ ମୋହନ ଥିଲେ, କଣ ଥିଲେ ନା ହୋମ ସେକ୍ରେଟାରୀ, ଏବେ ଫେର ରହିଲେ। ଗୋଟେ ବର୍ଷ ପାଇଁ ତାଙ୍କର ଟେନ୍ୟୁର ବଢେଇ ଦିଆଗଲା। ମନେ ରଖିଥିବେ, 2025ରେ ସରୁଥିଲା, 2026 ପର୍ଯ୍ୟନ୍ତ ଫେର କଣ୍ଟିନ୍ୟୁ କହିଲେ। ଆଚ୍ଛା ଶୁଣ, ମୋ ଆଡ଼ିକି ଆସ, ଏଇଠିକି ଆସ, ଏଇ ବୋର୍ଡ ଉପରକୁ ଆସ, ଶୁଣ। ଆରେ ଯଦି ପରୀକ୍ଷାରେ ପଡୁଛି ଯେ କ୍ୟାବିନେଟ ସେକ୍ରେଟାରୀ ବର୍ତ୍ତମାନ କିଏ? ଆପଣମାନେ କହିବେ ସାର୍ ଟିଭି ସୋମନାଥନ, ସୋମନାଥନ। ହେଲା। ଆଚ୍ଛା, ଯଦି ପଡୁଛି ଯେ ପ୍ରିନ୍ସିପାଲ ସେକ୍ରେଟାରୀ କିଏ? ପ୍ରିନ୍ସିପାଲ ଯେତିକି ଦେଖନ୍ତୁ ୟାର, ସମସ୍ତେ ଭାବନ୍ତି କ'ଣ ଆଇଏଏସ୍ ଟା ବଡ଼ ଚାକିରି, ନିଶ୍ଚିତ ବଡ଼ ଚାକିରି। କିନ୍ତୁ ଯେଉଁମାନେ ଆଇଏଏସ୍ ହେଇଗଲେ, ତାଙ୍କ ଭିତରେ ପୁଣି କମ୍ପିଟିସନ ରହିବ କି ନାହିଁ? ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ ହଉଛନ୍ତି, କ୍ୟାବିନେଟ୍ ସେକ୍ରେଟାରୀ ହଉଛନ୍ତି, ଏମାନେ ସୁପର ମାନେ କହିଲା ଭଳିଆ ପାୱାରଫୁଲ ଆଇଏଏସ୍ ମାନଙ୍କ ଭିତରେ ବି, ବୁଝିଲେ କି ନାହିଁ? ସମସ୍ତଙ୍କର ଡ୍ରିମ୍ ଥାଏ କି ପ୍ରିନ୍ସିପାଲ ସେକ୍ରେଟାରୀ ହବା, ହେଲା ଆଇଏଏସ୍ ମାନଙ୍କର। ଆଚ୍ଛା, ଠିକ ଅଛି ୟାର। ପ୍ରିନ୍ସିପାଲ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କ? ସାର୍ ପିକେ ମିଶ୍ର ଅଛନ୍ତି। ମୁଁ କହିବି ଠିକ ଅଛି, ଏ ତ ଥିଲେ। ଆଚ୍ଛା, ଆଉ ଜଣେ ବି ଏଙ୍କ ସାଙ୍ଗରେ ମିଶିକି ଅଛନ୍ତି, ଯିଏକି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ, ଶକ୍ତିକାନ୍ତ ଦାସ କ'ଣ ଥିଲେ ନା ଆରବିଆଇ ର 25th governor ଥିଲେ। ହାଲାକି ମତେ ବର୍ତ୍ତମାନ କହିବେ, ଆରବିଆଇ ର ନୂଆ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି, ଜଣେଇବେ ମତେ। ହୋମୱାର୍କ ରହିଲା ଆପଣଙ୍କ। ବର୍ତ୍ତମାନ ଶକ୍ତିକାନ୍ତ ଦାସ ଓ ପିକେ ମିଶ୍ର ଦି ଜଣ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। କ୍ଲିୟର? ଆଚ୍ଛା, ଯଦି ପଡୁଛି ଫରେନ୍ ସେକ୍ରେଟାରୀ, ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ଫରେନ୍ ସେକ୍ରେଟାରୀ କିଏ ଅଛନ୍ତି ଯଦି ପଡେ ପରୀକ୍ଷାରେ, ଆପଣଙ୍କ ସାର୍ ମିଶ୍ରି, ମିଶ୍ରି ସାର୍ ଅଛନ୍ତି, ଯିଏକି ବିକ୍ରମ ମିଶ୍ରି, ମିଶ୍ର ନୁହେଁ, ମିଶ୍ରି। ହେଲା। ଆଚ୍ଛା, ଡିଫେନ୍ସ ସେକ୍ରେଟାରୀ କିଏ ବର୍ତ୍ତମାନ ଅଛନ୍ତି? ଡିଫେନ୍ସ ସେକ୍ରେଟାରୀ ଆପଣଙ୍କ ସାର୍ ରାଜେଶ ସିଂ, ରାଜେଶ କୁମାର ସିଂ। କ୍ଲିୟର? ତେଣୁ ମନେ ରଖିଥିବେ ରାଜେଶ କୁମାର ସିଂ, ବିକ୍ରମ ମିଶ୍ରି, ଶକ୍ତିକାନ୍ତ ଦାସ, ପି କେ ମିଶ୍ର, ଟିଭି ସୋମନାଥନ ଆଉ ଗୋବିନ୍ଦ ମୋହନକୁ ମନେ ତ ରଖିଲେ ଆପଣମାନେ। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ Kota Srinivasan has passed away. Quota Srinivasan ଆଉ ନାହାନ୍ତି। ସେ କ'ଣ ଥିଲେ? Who was he? କ'ଣ ସେ ଥିଲେ? ଆପଣମାନେ କହିବେ, ଏଙ୍କୁ ଜାଣିଥିବେ, ଏଙ୍କର ତାମିଲ, ତେଲୁଗୁ, କନ୍ନଡ଼ରେ ଇଏ ଆକ୍ଟିଂ କରିଛନ୍ତି। ବହୁତ ବଡ଼ ଆକ୍ଟର। ମୁଁ ତ ଏଙ୍କର ବହୁ ମୁଭି ଦେଖିଛି। ମେନଲି ଏ ଭିଲିଆନ ଆକ୍ଟିଂ କରନ୍ତି, ବାକି ଆଉ ନାହାନ୍ତି। ସମସ୍ତେ ଦିନେ ନା ଦିନେ ୟାର ଛାଡ଼ିକି ଯିବେ, ହେଲା କି? ତ ଟ୍ରୁ ଫ୍ୟାକ୍ଟ କଥା ରିସିଭ୍ କରିବାକୁ ପଡ଼ିବ। ତେଣୁ ମନେ ଦେଇକି ଶୁଣୁଥାନ୍ତୁ। ଏ ଜଣେ ଆକ୍ଟର ଥିଲେ ଆଉ ହାଇଦ୍ରାବାଦକୁ ବିଲଙ୍ଗସ୍ କରନ୍ତି। 83 ଓଲ୍ଡରେ ତାଙ୍କର ଡେଥ୍ ହେଲା। ଇଏ ପଦ୍ମ ଆୱାର୍ଡ ବି ପାଇଛନ୍ତି, ଯୋଉଟାକି ହେଉଛି ପଦ୍ମଶ୍ରୀ। ପଦ୍ମଶ୍ରୀ 2015ରେ ପାଇଛନ୍ତି। କ୍ଲିୟର? ମନେ ରହିଲା କି ନାହିଁ? ଚାଲ। Harikrishnan AR has where the which sorry which chess grandmaster of India has become the chess grandmaster? ଆଚ୍ଛା, ଶୁଣନ୍ତୁ ୟାର, ଆକ୍ଚୁଆଲି କ୍ୱେଶ୍ଚନଟା ଏଇଆ, କ୍ୱେଶ୍ଚନ ଯାହା ଲେଖା ହେଇ ଛାଡ଼ନ୍ତୁ, ମୁଁ ଯାହା କହିଦେଉଛି ବୁଝନ୍ତୁ। ହରିକୃଷ୍ଣନ ଏଆର୍ ଯିଏକି ନୂଆ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି। ଦେଖନ୍ତୁ, ସବୁବେଳେ ଚେସ୍ ଗ୍ରାଣ୍ଡ ମାଷ୍ଟର ଚେଞ୍ଜ ହଉଛନ୍ତି ଆଉ ଆପଣଙ୍କୁ ମନେ ରଖିବାକୁ ବି ପଡ଼ିବ। ବର୍ତ୍ତମାନ ଏକଦମ ଫ୍ରେଶ କିଏ ହେଇଛନ୍ତି ଚେସ୍ ଗ୍ରାଣ୍ଡ ମାଷ୍ଟର ନା ହରିକୃଷ୍ଣନ ଏଆର୍, ଯିଏକି କ୍ୱେଶ୍ଚନ ମୁଁ ଏଇଆ ପଚାରୁଛି ଆପଣଙ୍କୁ, ଇଏ କେତେ ତମ ମାନେ କ'ଣ କହିଲେ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି? ଆପଣମାନେ ମନେ ରଖିଥିବେ, 87ତମ ହେଇଛନ୍ତି। କିନ୍ତୁ ଭୁଲିବେ ନାହିଁ କାହାଙ୍କୁ ନା ଆପଣଙ୍କର 86th କିଏ ହେଇଥିଲେ, ଜମା ଭୁଲିବେ ନାହିଁ, ବୁଝିଲେ କି ନାହିଁ? 85th କିଏ ଥିଲେ, ଜମା ଭୁଲିବେ ନାହିଁ, କାରଣ ପ୍ରିଭିୟସ୍ ତିନି ଜଣଙ୍କୁ ମନେ ରଖିବାକୁ ପଡ଼ିବ ବାଧ୍ୟ। ଇଏ ଯେମିତି 87th grand master ଜିତିଲେ କିଏ ନା ହରିକୃଷ୍ଣ ନାୟାର। ତାଙ୍କର ବୟସ ମାତ୍ର 23 ବର୍ଷ ଓଲ୍ଡ, 23 ବର୍ଷର ପିଲା, ହେଲା କି? କୋଉ ଦେଶ, ମାନେ କୋଉ ଦେଶ କହୁଛି, କୋଉ ଷ୍ଟେଟକୁ ବିଲଙ୍ଗସ୍ କରନ୍ତି ଆପଣ? ତାମିଲନାଡୁର ପିଲା, ହେଲା କି ନାହିଁ? ଆଚ୍ଛା ଶୁଣ ୟାର, 86 କିଏ ଥିଲେ ନା ଶ୍ରୀହରି। ଦେଖନ୍ତୁ ୟାର, ମନେ ରଖିବା ପାଇଁ ବହୁତ ବଢିଆ ଜିନିଷଟେ ଶ୍ରୀହରି। ଦେଖନ୍ତୁ, ହରିରୁ ହରି ତ ରହିଲେ, ସେଇ ହରି ରହିଲେ, ବାକି ହରି କୃଷ୍ଣ ହେଇଗଲେ, ହରି କୃଷ୍ଣ ହେଇଗଲେ, ଶ୍ରୀହରି ଥିଲେ। ଆଉ ମନେ ରଖିବା ପାଇଁ ବହୁତ ବଢିଆ ଉପାୟ। ଶ୍ରୀହରି ଏଲାର ଆପଣଙ୍କର 86 ଚେସ୍ ଗ୍ରାଣ୍ଡ ମାଷ୍ଟର ଥିଲେ। 85th chess grand master କିଏ ଥିଲେ ନା ଆପଣ କହିବେ ସାର୍ ଛାଡ଼ନ୍ତୁ ନା, ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦେଇଦେଲି ଯେ ଖିଲ ଥିଲେ ଆକ୍ଚୁଆଲି ସାମ୍, ଛାଡ଼ନ୍ତୁ ୟାର, ମୋତେ ଜଣେଇବେ 85th grand master ଥିଲେ କିଏ? ଆଉ ଏକଦମ ଫାଷ୍ଟ ମାନେ ଟପ୍ ପ୍ରଥମ କିଏ ହେଇଥିଲେ ଚେସ୍ ଗ୍ରାଣ୍ଡ ମାଷ୍ଟର ନା ବିଶ୍ୱନାଥ ଆନନ୍ଦ, ବିଶ୍ୱନାଥ ଆନନ୍ଦ। କ୍ଲିୟର ହେଲା? ଚାଲନ୍ତୁ ୟାର। ହଉ, ମୁଁ ଏଇ କ୍ୱେଶ୍ଚନଟା ସାରିଲା ପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ, ଏକ୍ସପ୍ଲାନେସନ ସହିତ, ଲେଖା ସହିତ, ଆପଣମାନେ କୋଉ ଗ୍ରୁପର ପାଇବେ। କାରଣ ଯେତେ କରେଣ୍ଟ ଆଫେୟାର କ୍ଲାସ୍ ନେଉଛି, ମୁଁ ସବୁ ଆପଣଙ୍କୁ ଦେଇଦେଉଛି, ତ ସେଇଠି ବତେଇଦେବି ଏଇ କ୍ୱେଶ୍ଚନଟା ପରେ ପରେ। ଜଷ୍ଟ ଦେଖନ୍ତୁ, Pasupathi Ashok Gajapathi Raju has been appointed as a new governor of which state? କୋଉ ଷ୍ଟେଟ୍ର ନୂଆ ଗଭର୍ଣ୍ଣର ହେଇଛନ୍ତି ପଶୁପତି? ତ ଆପଣ କହିବେ ସାର୍ ପଶୁପତି, ମୁଁ କହିବି ହଁ। କୋଉଠି ହେଇଛନ୍ତି ନୂଆ ନା ଆପଣ ସାର୍ ଗୋଆରେ ହେଇଛନ୍ତି। କ୍ଲିୟର? ଆଚ୍ଛା, ଗୋଆରେ ଥିଲେ କିଏ ନା ପି ଏସ୍ ଶ୍ରୀଧରନ ପିଲ୍ଲେଇ ସାର୍ ଥିଲେ। ଶ୍ରୀଧରନ ପିଲ୍ଲେଇ ଇଏ ଥିଲେ ଗଭର୍ଣ୍ଣର। ବର୍ତ୍ତମାନ ନୂଆ ଗଭର୍ଣ୍ଣର ହେଲେ ଗୋଆରେ କିଏ ନା ପଶୁପତି ଅଶୋକ ଗଜପତି ରାଜୁ। ନା କେତେ ଲମ୍ବା ଦେଖନ୍ତୁ ୟାର। ଆଚ୍ଛା, ଠିକ ଅଛି ୟାର। ଗୋଆରେ କ୍ୟାପିଟାଲ କ'ଣ ନା ଗୋଆରେ କ୍ୟାପିଟାଲ ହଉଛି ପାନାଜୀ, ପାନାଜୀ। କ୍ଲିୟର? ସିଏମ୍ କିଏ ବର୍ତ୍ତମାନ ଅଛନ୍ତି ନା ପ୍ରମୋଦ ସାବନ୍ତ, ପ୍ରମୋଦ ସାବନ୍ତ। ପ୍ରଥମ ୟା ସେକେଣ୍ଡ କ୍ୱେଶ୍ଚନ ମୁଁ ଆପଣଙ୍କର ଏଇ ଯୋଉ ଆପଣଙ୍କର ଏଙ୍କ ରିଲେଟେଡ ହିଁ ଡିସ୍କସନ କରିକି ଆସିଛି, ହେଲା। ଥାଉ ଏ କ୍ୱେଶ୍ଚନ ଏତିକି। ଏବେ ଆସନ୍ତୁ, ବତେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ଫେର ଏଜ୍ ୟୁଜୁଆଲ ଯେମିତି କ୍ୱେଶ୍ଚନ ଆମେ ଡିସ୍କସନ କରୁଛନ୍ତି, ଆହୁରି ବହୁତ କ୍ୱେଶ୍ଚନ ଅଛି, ଆମେ କରିକି ସାରିଦେବା। କ୍ଲିୟର? ଏଇଠି ଶୁଣନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି।
ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ୍ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ୍ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ୍ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯେଉଁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ତାର PDF with answer explanation ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି PDF with upload ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର PDF, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର PDF with answer explanation ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଏବେ ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି ଯେ where has the Tesla opened its first experience center in India? ଆଚ୍ଛା, ଟେସ୍ଲା ତାର ଏକ୍ସପିରିଏନ୍ସ ସେଣ୍ଟର ମାନେ ସେ ଗାଡ଼ି ଲଞ୍ଚ କରୁଛି। ଟେସ୍ଲା ତ ଜାଣିଥିବେ ଟେକ୍ନୋଲୋଜିର ହାଇ, ଗାଡ଼ି ଲଞ୍ଚ କରାଉଛି। ଆଉ ସେଠି କ'ଣ ରହୁଛି? ସେଠି ଯାଇକି ଆପଣମାନେ ଟେଷ୍ଟ କରିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଏକ୍ସପିରିଏନ୍ସ ନେବେ ଆକ୍ଚୁଆଲି ଟେସ୍ଲାର ଗାଡ଼ି ସବୁ କେମିତି। ବହୁତ ଏକ୍ସପେନ୍ସିଭ ଗାଡ଼ି ୟାର, କମ୍ ସେ କମ୍ ମାନେ କ'ଣ କହିଲେ ଏକ୍ସପିରିଏନ୍ସ ତ ନେଇ ହବ। ତ କୋଉଠି ଲଞ୍ଚ କରିଛି? ଆପଣମାନେ କହିବେ ସେଟା ମୁମ୍ବାଇ ସହରରେ ଲଞ୍ଚ କରିଛି ଏକ୍ସପିରିଏନ୍ସ ସେଣ୍ଟର। ଆଚ୍ଛା, କେବେ ଲଞ୍ଚ କଲା ନା ଅନ୍ 15 ଜୁଲାଇ। ବୁଝିପାରିଲେ କି ନାହିଁ? ଟେସ୍ଲା ଆପଣଙ୍କର କେବେଠୁ ଏଷ୍ଟାବ୍ଲିଶ? 2003। ଛାଡ଼ନ୍ତୁ, ବେଶୀ ଡିଟେଲ ଯାଆନ୍ତୁନି। Where will be the winner of women singles at Wimbledon 2025? ଆଚ୍ଛା, ମେନ୍ସ ୟାର, ଠିକ ଅଛି, ଓମେନ୍ ପାର୍ଟରୁ ବାହାରିଛି ତ ଓମେନ୍ କଥା ବି କହିବି। ମେନ୍ ସିଙ୍ଗଲ ଟାଇଟଲ 2025 ୱିମ୍ବଲଡନ ଜିତିଲେ କିଏ? ମନେ ରଖିଥିବେ, ଏକଦମ ସୁପର ଇମ୍ପୋର୍ଟାଣ୍ଟ, ଏକଦମ ସୁପର ଇମ୍ପୋର୍ଟାଣ୍ଟ। ହଁ ପା, ପୁରା ସୁପର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେମିତିକି ମେନ୍ ସିଙ୍ଗଲ ଟାଇଟଲ ୱିମ୍ବଲଡନର ଜିତିଲେ ହେଉଛନ୍ତି, ମନେ ରଖିଥିବେ, ଜେନିକ୍ ସିନର। ଆଉ ଜେନିକ୍ ସିନର ବିଲଙ୍ଗସ୍ କରନ୍ତି ଇଟାଲୀକୁ, ମାନେ ଇଟାଲୀର ସେ ପିଲା ବା ଇଟାଲୀର ପ୍ଲେୟାର। ହରେଇଲେ କାହାକୁ ନା କାର୍ଲୋସକୁ ହରେଇଲେ, କାର୍ଲୋସ ଆଲକାରାଜକୁ ହରେଇଲେ, ଆଲକାରାଜକୁ ହରେଇଲେ। କ୍ଲିୟର? କାର୍ଲୋସ ଆଲକାରାଜ କୋଉଠିକାର ପ୍ଲେୟାର ନା ସ୍ପେନର ପ୍ଲେୟାର। ଯିଏକି ମୁଁ କାହିଁକି ନାଁ ବାଗେଇକି ଲେଖିଲି ନା ଇଏ ଯଦି ପରୀକ୍ଷାରେ ପଡୁଛି, ରିସେଣ୍ଟଲି ଯୋଉ 2025ର ଫ୍ରେଞ୍ଚ ଓପେନଟା ଖେଳ ହେଇଛି, ଫ୍ରେଞ୍ଚ ଓପେନର ୱିନର ଥିଲେ ଯିଏ, ଏଠିର ରନର୍ସ ଅପ୍ ସିଏ। ଏଥରର ୱିମ୍ବଲଡନର ୱିନର କିଏ ନା ଆପଣ ସାର୍ ଜେନିକ୍ ସିନର, ଯିଏକି ଇଟାଲୀର ପ୍ଲେୟାର। ବୁଝିହେଲା କି ନାହିଁ? ଆଚ୍ଛା, ୱିମ୍ବଲଡନ ଏଇଟା କେତେ ତମ ପ୍ଲେୟାର, ମାନେ ଯୋଉ ଏଡିସନ ଚାଲିଥିଲା ଆପଣ ସାର୍ 138, 138 ଏଡିସନ ହେଲା କି ନାହିଁ? ଚାଲିଥିଲା ଆପଣଙ୍କର ମାନିକି ଚାଲିବେ 30 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା।
କ୍ଲିୟର? ତ 13 ଜୁଲାଇ କରେଣ୍ଟ ଆଫେୟାର 12 ଜୁଲାଇ ପର୍ଯ୍ୟନ୍ତ ସାରିଥିଲି। 13 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ସୁପର ଇମ୍ପୋର୍ଟାଣ୍ଟ କଭର କରିକି ଚାଲିଛି, ହେଲା କି? ତ ଠିକ 13 ଜୁଲାଇରେ ଆପଣଙ୍କର ସରିଥିଲା କ'ଣ ନା ୱିମ୍ବଲଡନ ଖେଳ, ଯୋଉଠିକି ଆପଣଙ୍କର ଇଟାଲୀର ପ୍ଲେୟାର ଜେନିକ୍ ସିନର ଜିତିଲେ। ଠିକ ଅଛି, ଓମେନ୍ କଥା ପାଠରେ ବାହାରିଥିଲା ଆଉ ସେଠି ବି ଓମେନ୍ ଖେଳ ହେଇଛି। ମତେ କୁହନ୍ତୁ, ଓମେନ୍ସ ଜିତିଲେ କିଏ ନା ଇଗା ସ୍ୱେଟେକ୍। ଇଗା ସ୍ୱେଟେକ୍, ଇଗା ସ୍ୱେଟେକ୍ ଜିତିଛନ୍ତି। ମନେ ରଖିଥିବେ, ଇଏ ହଉଛନ୍ତି ପୋଲାଣ୍ଡର ଝିଅ, ପୋଲାଣ୍ଡର ଝିଅ। କ୍ଲିୟର? ବୁଝିଲେ? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବେ ଯେ ୱିମ୍ବଲଡନ ହଉଛି ସବୁଠୁ ପୁରୁଣା, ମାନେ ଓଲ୍ଡେଷ୍ଟ, ସବୁଠୁ ପୁରୁଣା grand slam, grand slam. Clear? ସବୁଠୁ ପୁରୁଣା ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ ହଉଛି କ'ଣ ନା ୱିମ୍ବଲଡନ। ଏକଥା ବି ମନେ ରଖନ୍ତୁ। ଆଉ କୋଉ କୋର୍ଟରେ ଖେଳାଯାଏ, ମାନେ ଗ୍ରାସ କୋର୍ଟ ନା ଆପଣଙ୍କ ଫ୍ରେଞ୍ଚ କୋର୍ଟ ନା କ୍ଲେ କୋର୍ଟ? ମତେ ଏଇଟା ଆପଣଙ୍କ ପାଇଁ ରହିଲା ହୋମୱାର୍କ, ଜଣେଇବେ। ମୁଁ ଜଣେଇଛି ବହୁତ ଥର। ଆଚ୍ଛା, ଦେଖନ୍ତୁ ୟାର, Who are the world's oldest marathon runner who has passed away? ଗୋଟେ ରୋଡ ଆକ୍ସିଡେଣ୍ଟ ତାଙ୍କର ଡେଥ୍ ହେଇଗଲା। ୱାର୍ଲଡର ସବୁଠୁ, ମାନେ ବିଶ୍ୱର ସବୁଠୁ ପୁରୁଣା ମାରାଥନ ରନର। ବର୍ତ୍ତମାନ ତ ଦୌଡ଼ିବାକୁ କହିଲା ବେଳକୁ ଇଚ୍ଛା ହଉନି। ସବୁଠୁ ପୁରୁଣା ୟାର, 99 100 ବର୍ଷରୁ ବି ଦୌଡୁଥିବା ଲୋକ ସିଏ, ହେଲା କି ନାଇଁ? ତ କିଏ ସିଏ ଯାହାଙ୍କର ଡେଥ୍ ହେଇଯାଇଛି? ସିମ୍ପଲ ଜିନିଷ ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କ ଫୌଜ ସିଂ, ହେଲା। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଏଙ୍କୁ ଇଭେନ୍ ଏଙ୍କର ଗୋଟେ ନିକ୍ ନାମ ବି ଅଛି। ନିକ୍ ନେମ୍ କାଳେ ପରୀକ୍ଷାରେ ପଡ଼ିଯିବ, ଛାଡ଼ିବାକୁ ଇଚ୍ଛା ହଉନି। ମନେ ରଖିଥିବେ, ଟର୍ବାନ ଟର୍ନାଣ୍ଡୋ, ଟର୍ନାଣ୍ଡୋ, ଟର୍ବାନ ବି କୁହନ୍ତି, ଟର୍ନାଣ୍ଡୋ କୁହନ୍ତି, ମିଶେଇକି ବି ଟର୍ବାନ ଟର୍ନାଣ୍ଡୋ ବୋଲି ବି କୁହନ୍ତି। Who has recently been awarded the Pen Printer Prize 2025? Pen Printer Prize 2025 ରେ କାହାକୁ awarded କରାହେଇଛି? ମନେ ରଖିଥିବେ, ପେନ୍ ପ୍ରିଣ୍ଟର ପ୍ରାଇଜ ପାଇଲେ ଲେଇଲା ଅବୁଲେଇଲା, ହେଲା, ଅବୁଲିଲା, ଲେଲା ଅବୁଲିଲା ପାଇଛନ୍ତି କ'ଣ ନା ପେନ୍ ପ୍ରିଣ୍ଟର ପ୍ରାଇଜ 2025, ହେଲା। ଆଚ୍ଛା, କୋଉ ଫିଲ୍ଡରେ ଦିଆଯାଏ ନା ଅନ୍ ଲିଟରେଚର, ଅନ୍ ଲିଟରେଚର, ହେଲା କି? ଲିଟରେଚର ଫିଲ୍ଡରେ ଦିଆଯାଏ। ଆଚ୍ଛା, ଏଇ ପ୍ରାଇଜଟା କୋଉଠି ଦିଆହଉଥିଲା ଯୋଉଟା କି ଲେଇଲା ପାଇଲେ? ତ ଆପଣ ସାର୍ ଲେଇଲା ପାଇଲେ ଏଠି ଲଣ୍ଡନରେ, ଲଣ୍ଡନରେ ଏୱାର୍ଡ ଦିଆଯାଉଥିଲା, ହେଲା। ଆରେ ଏୱାର୍ଡ, ଏଇଟା ଏୱାର୍ଡ ଦିଆଯାଉଥିଲା ଲଣ୍ଡନରେ, ପାଇଲେ ଲେଲା, ହେଲା କି ନାଇଁ? ଲିଟରେଚର ଫିଲ୍ଡରେ ଦିଆଯାଏ। ଚାଲନ୍ତୁ। Who has won the FIFA Club World Cup 2025 title? FIFA Club World Cup 2025 ଟାଇଟଲଟା ଏମାନଙ୍କ ଭିତରୁ ଜିତିଲା କିଏ? ତ ଆପଣମାନେ କହିବେ 2023 ନା 24ରେ ଜିତିଲା ମଞ୍ଚେଷ୍ଟର ସିଟି, ଇଂଲଣ୍ଡର ଯୋଉ ଆପଣଙ୍କ ମଞ୍ଚେଷ୍ଟର ସିଟି, ସିଏ ଆପଣ 2024ର, ମୁଁ 23 କହୁଛି, 24ର ୱିନର ଥିଲା ଫିଫା କ୍ଲବ ୱାର୍ଲଡ କପ୍। କିନ୍ତୁ ଡିଅର, ଏଥର 2025ର ୱିନର କିଏ ନା ମନେ ରଖିଥିବେ ଚେଲ୍ସି, ଇଂଲଣ୍ଡର, ହେଲା। ଆଚ୍ଛା, ଇଂଲଣ୍ଡ ତ ନେଲା, ଯୋଉ ବାଟରୁ ହଉ ନଉଛି ନଉ। ଆଚ୍ଛା, ଇଏ ହଉଥିଲା କୋଉଠି ଫିଫା କ୍ଲବ ୱାର୍ଲଡ କପ୍ ନା held at USA, held at USA, US ରେ ହଉଥିଲା। ଚାଲନ୍ତୁ ଦେଖନ୍ତୁ, ଜଲ୍ଦି ଜଲ୍ଦି କଭର କରୁଛି, କାରଣ ଆପଣଙ୍କର ଯଦି କମ୍ ଟାଇମ୍ ଭିତରେ ଯେତେ ସୁପର ଇମ୍ପୋର୍ଟାଣ୍ଟ ସାରିକି ଯିବା। ଆଉ ଏଇଆ ଭାବିକି ଚାଲନ୍ତୁ, କରେଣ୍ଟ ଆଫେୟାର ପରୀକ୍ଷାରେ ପଡ଼ିବ, କାରଣ ଲାଷ୍ଟ ଗୋଟିଏ ଦିନରେ ବି ପରୀକ୍ଷାରେ ପଡ଼ିଯାଉଛି, କାରଣ ଇଏ ତ ଅନଲାଇନ୍ ଏକ୍ଜାମ, ତା ପୂର୍ବ ଦିନର କରେଣ୍ଟ ଆଫେୟାର ପାଇବେ ଆପଣ। ତେଣୁ ମନ ଦେଇକି ଶୁଣୁଥିବେ। Who has become the chairman of National Medical Commission, ମାନେ NMC, National Medical Commission, NMC? ଆଉ ଥରେ ନା, ଆଉ ଥରେ ନୁହେଁ। ମତେ କୁହନ୍ତୁ କିଏ ଚେୟାରମ୍ୟାନ ହେଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଅଭିଜିତ କିଶୋରୀ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, 4 ବର୍ଷ ପାଇଁ ହେଲେ, 4 ଇୟର ବା ତାଙ୍କର 70 ବର୍ଷ, ଯୋଉଟା ପାଖ ହେଇଯିବ, ସେଇ ଅନୁସାରେ ସିଏ ରିଟାୟାରମେଣ୍ଟ ନେଇଯିବେ। ଆଚ୍ଛା, ଇଏ ଜଣେ କ'ଣ ନା ଇଏ ଜଣେ ହେଉଛନ୍ତି କାର୍ଡିଓଲୋଜିଷ୍ଟ। କାର୍ଡିଓଲୋଜିଷ୍ଟ ଆପଣମାନେ ଜାଣିଥିବେ, ମେଡିକାଲ ଫିଲ୍ଡକୁ ପିଲା ଯେଉଁମାନେ କରନ୍ତି, ସେମାନେ ମାନେ ଯେଉଁମାନେ ହାର୍ଟ ସର୍ଜନ ଇଏ, ସେମାନଙ୍କୁ କାର୍ଡିଓଲୋଜିଷ୍ଟ ବୋଲି କହନ୍ତି, ମନେ ରଖିଥିବେ ୟାର। ଆଚ୍ଛା, ଏନ୍ଏମସି କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ 2020ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ନା ନୂଆଦିଲ୍ଲୀରେ ବା ନ୍ୟୁ ଦିଲ୍ଲୀ। କ୍ଲିୟର? ବାସ୍ ସଇଲା। ଚାଲନ୍ତୁ। When did the Pradhan Mantri Dhan Dhanya Krishi Yojana get approval from the Union Cabinet? ଆଚ୍ଛା ୟାର, ଏଇ କ୍ୱେଶ୍ଚନ ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାରଣ ଏ ରିସେଣ୍ଟଲି ମାନେ 16 ଜୁଲାଇରେ ଆପ୍ରୁଭାଲ ପାଇଛି ପ୍ରଧାନମନ୍ତ୍ରୀ ଧନ ଧ୍ୟାନ କୃଷି ଯୋଜନା, ହେଲା। ମନେ ରହିଲା? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଚାଲନ୍ତୁ। Which Indian women hockey player has received the Polygrass Magic Skill Award? Polygrass Magic Skill Award କୋଉ women's hockey player winning କରିଛନ୍ତି? ତ ଆପଣଙ୍କ ସେ ଦୀପିକା, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, ଯିଏକି ପଲିଗ୍ରାସ ମ୍ୟାଜିକ୍ ସ୍କିଲ୍ ଆୱାର୍ଡ ପାଇଛନ୍ତି। ସିମ୍ପଲ କ୍ୱେଶ୍ଚନ ନୁହେଁ, କିନ୍ତୁ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଜଲ୍ଦି ଜଲ୍ଦି କଭର କରିଦେବା, ଆଉ ଅଳ୍ପ କିଛି କ୍ୱେଶ୍ଚନ ଅଛି। India's first digital nomadic village, ଇଣ୍ଡିଆର ପ୍ରଥମ ଡିଜିଟାଲ ନୋମାଡିକ୍ ଭିଲେଜ। ଆଉ ଥରେ ମୁଁ ବୋଲ୍ଡିଂ କରିଦେଉଛି। ମୁଁ ଏହାର ଯେତେବେଳେ ପିଡିଏଫ୍ ଦେଇଦେବି, ପୁରା ଏକ୍ଜାକ୍ଟ ଯେମିତି ଲେଖୁଛି ମୁଁ ଆପଣ ସେମ୍ ୱେରେ ଦେଇଦେବି, ହେଲା। ତେଣୁ ବସିକି ନିଜେ ଲେଖୁନଥିବେ, ଟାଇମ୍ ଲସ୍ ହେବ। ଇଣ୍ଡିଆର ପ୍ରଥମ ଡିଜିଟାଲ ନୋମାଡିକ୍ ଭିଲେଜ କୋଉଠି ଇନାଗୁରେଟେଡ୍ ହେଇଛି, କୋଉ ଷ୍ଟେଟ୍ରେ ନା ସିକିମ ଷ୍ଟେଟ୍ରେ ହେଇଛି। ତେଣୁ ଅପସନ ନମ୍ବର ସି ଡି ହେଉଛି ରାଇଟ୍ ଅପସନ। ସିକିମର କୋଉ ଜାଗାରେ? ତ ଆପଣ ସେ ସୋନାପୁର ବୋଲି ଗୋଟେ ଜାଗା ଅଛି, ସୋନପୁର ନୁହେଁ, ସୋନାପୁର, ହେଲା। ସୋନପୁର ତ ଆମ ଓଡ଼ିଶାର ବଲାଙ୍ଗୀର ପାଖରେ ଅଛି ସୋନପୁର, ନୁହେଁ କି? ଆଚ୍ଛା ୟାର, ତେଣୁ ସିକିମ। ଆଚ୍ଛା, ସୋନପୁର କିଏ ଅଛନ୍ତି ନା ଆମ ପରିବାରରେ? ଜଣେଇବେ ତ ମତେ।
ହେଲା, କହିବେ ୟାର, ଖୁସି ଲାଗେ ଆଉ। ଆଚ୍ଛା, ଠିକ୍ ଅଛି ୟାର। ମୁଁ ଚାହୁଁଛି ଯେମିତି ଓଡ଼ିଶାର କୋଣ ଅନୁକୋଣରେ ଆମର ପିଲା ଥିବା ଦରକାର। କେବେ ବି କୋଉଠି କାମ ପଇଲା ମୁଁ ଗଲେ ଯେମିତି ଭେଟ ହବ ନିଶ୍ଚିତ। Clear dear? ଆଚ୍ଛା, ସମସ୍ତେ ନିଜ ନିଜର ଜାଗା ମୋତେ ଆଜି କମେଣ୍ଟ କରିକି ଜଣାଇବେ, କୋଉଠି ଆପଣମାନଙ୍କର ଘର ସବୁ। ହେଲା, ଦେଖନ୍ତୁ ୟାର, ଗୋଟେ ଟାଇପର ପ୍ରେଜେଣ୍ଟ ଆଉ କ'ଣ। ଆଚ୍ଛା, ସିକିମ ସୋନପୁର ହେଲା। ଆଚ୍ଛା, ଏଇ କ'ଣ ପାଇଁ କରାହେଇଛି ନୋମାଡିକ୍ ଏଲିଫେଣ୍ଟ, ତାକୁ ଷ୍ଟାଟସ୍ ମିଳିଛି? ଛାଡ଼ନ୍ତୁ ନା, ଏତିକି ଜାଣିଥାନ୍ତୁ ୟାର, ବେଶୀ ଭିତରକୁ ଯିବାନି। ଆଚ୍ଛା, ଇନାଗୁରେଟେଡ୍ ବାଇ ହୁମ୍ ନା ଇନାଗୁରେଟେଡ୍ ବାଇ, ମନେ ରଖିଥିବେ, ଜମା ଭୁଲିବେନି, ପ୍ରେମ ସିଂ ତମଙ୍ଗ। ପ୍ରେମ ସିଂ ତମଙ୍ଗ ହେଲା। ଇଏ ହେଉଛନ୍ତି ପ୍ରେମ ସିଂ ତମଙ୍ଗ। କିଏ ନା ସିଏମ୍, ସିକିମର ସିଏମ୍ ହେଉଛନ୍ତି ପ୍ରେମ ସିଂ ତମଙ୍ଗ। ଆଉ ସେ ହିଁ ନୋମାଡିକ୍ ଭିଲେଜଟାକୁ ଇନାଗୁରେଟେଡ୍ କଲେ। ଆଚ୍ଛା, ଦେଖନ୍ତୁ ୟାର, India's first aqua tech park been opened in which state? ଇଣ୍ଡିଆର ପ୍ରଥମ, ଯୋଉଟା ପ୍ରଥମ ଭାରି ଇମ୍ପୋର୍ଟାଣ୍ଟ। ସେ ଶ୍ରେଣୀକି ଆପଣଙ୍କର ପ୍ରଥମ ଯାହା ବି ହେଇଥାଉ, ପ୍ରଥମ ଚାକିରି, ପ୍ରଥମ ଭଲ ପାଇବା, ପ୍ରଥମ ମାନେ କିଛି ବି ପ୍ରଥମ ଲାଇଫରେ, ପ୍ରଥମ ଗାଡ଼ି, ସବୁ ଜିନିଷ ଆପଣଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ। ସେଇଭଳିଆ କିଛି ପ୍ରଥମ ଇମ୍ପୋର୍ଟାଣ୍ଟ ଯେ ଆକ୍ୱାଟେକ୍ ପାର୍କ କୋଉଠି ଓପେନ୍ କରାହେଇଛି, କୋଉ ଷ୍ଟେଟ୍ରେ ନା ଆପଣମାନେ କହିବେ ସାର୍ ଆସାମରେ କରାହେଇଛି। ଆସାମରେ ଆକ୍ଚୁଆଲି କ'ଣ କି ମୁଁ ଗୋଟେ ଭୁଲ କହିଲି ଆପଣଙ୍କୁ। ୟାର ଏନ୍ସରଟା ଆକ୍ଚୁଆଲି ସିକିମ ରହିଲା ନା, ସିକିମର ଆକ୍ଚୁଆଲି ସିକିମରେ ହିଁ କରାହେଇଛି, ହେଲା କି? କୋଉ ଷ୍ଟେଟ୍ରେ ବୋଲି ସେ ପଚାରିଛି। ଆକ୍ଚୁଆଲି ମୁଁ ଏଇ ଜିନିଷଟାକୁ କନଫ୍ୟୁଜନ ହେଇଗଲି। ଆକ୍ଚୁଆଲି ଆସାମର ସୋନପୁର, ସୋନାପୁର ଯୋଉଟା କହୁଛନ୍ତି, ସୋନପୁର ନୁହେଁ, ସୋନାପୁର, ହେଲା କି? ଆସାମର ସୋନାପୁର, ଯୋଉଠିକି କ'ଣ କରାହେଇଛି କହିଲେ ଯୋଉ ଫିସିଂ ପାର୍କଟା, aqua tech fishing park launch କରାହେଇଛି। ଆରେ ବୁଝିଗଲା କି ନାହିଁ? ଏଇଠି ମୁଁ ଫ୍ଲୋରେ କହିଦେଲି, ଆକ୍ଚୁଆଲି ସିକିମରେ ନୁହେଁ, ଆସାମରେ ହେଉଛି ସୋନାପୁର। କ୍ଲିୟର? ଯୋଉଠିକି ଆପଣ ଆକ୍ୱାଟେକ୍ ପାର୍କଟା ଲଞ୍ଚ କରାହେଇଛି। ଆଉ କ'ଣ ପାଇଁ ନା ଆଡଭାନ୍ସ ଟେକ୍, ଯୋଉ ଫିସ୍ ପ୍ରଡକ୍ସନର ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ କରାହେଉଛି, ତ ସେଥିପାଇଁ ଗୋଟେ ପ୍ରକାର ବଡ଼ ବୁଷ୍ଟ କାମ କରିବ ଇଏ। ଦେଖନ୍ତୁ, ମାନେ ଫିସ୍ ପ୍ରଡକ୍ସନରେ ବୁଷ୍ଟ କାମ କରିବ। ଆଚ୍ଛା ଦେଖନ୍ତୁ, in which state has Kathakali and classical arts award been given? ଆଚ୍ଛା, କୋଉ ଷ୍ଟେଟ୍ରେ ଆପଣଙ୍କର କଥକଲି କ୍ଲାସିକାଲ ଆର୍ଟସ ଆୱାର୍ଡଟା ଦିଆହେଇଛି ରିସେଣ୍ଟଲି? ସିମ୍ପଲ କ୍ୱେଶ୍ଚନ, କେରଳରେ ଦିଆହେଇଛି। ବାସ୍, ସରିଗଲା ନା? ଆରେ ଆରେ, ଆଉ ଗୋଟେ କ୍ୱେଶ୍ଚନ ଅଛି, ତାପରେ ଆପଣଙ୍କ ସରିଲା ହିଁ। ଯଦି ଆପଣମାନେ ଏଯାଏଁ ଲାଇକ୍ କରିନାହାନ୍ତି ୟାର, ଲାଇକ୍ର କମି ରଖିବେନି, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣେଇ ଯୋଡ଼ିବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ଜଣେଇବେ ନିଶ୍ଚିତ ମୋତେ କେମିତି ଲାଗିଲା ଆଜିର କ୍ଲାସ୍। ଆଉ ଏଇଭଳିଆ ଏଇ ସପ୍ତାହିକା ବାଲା ଏଇ ଗୋଟେ 2 ସପ୍ତାହ ଆମେ ଡିସ୍କସନ୍ କରିବା, 2ଟା 3ଟା ସପ୍ତାହ, କାରଣ ଆପଣମାନେ ଜାଣିଛନ୍ତି ଏକଦମ ପାଖରେ ଆପଣଙ୍କର ଏକ୍ଜାମ, ଡେଲି କରେଣ୍ଟ ଆଫେୟାର time ଦେଇପାରିବେ ନାହିଁ। ତ ସେଥିପାଇଁ ମନ୍ଥଲି, ସରି, ୱିକଲି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସାରିଦେବି। କ୍ଲିୟର? ଆଚ୍ଛା, ଏଇ କ୍ୱେଶ୍ଚନର ଡିସ୍କସନ୍ କରିକି ଆମେ କ୍ଲାସଟାକୁ ଆଜି କଭର କରିବା, ହେଲା? ଆଉ ଯଦି ଚାହୁଁଛନ୍ତି ଆପଣ ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯୋଉ ଗ୍ରୁପ କଥା କହିଲି ଆପଣଙ୍କୁ, କାରଣ ଆପଣଙ୍କର କୁଇଜ୍ ଦେବେ ୟାର। ଏଇ କରେଣ୍ଟ ଆଫେୟାର କୁଇଜ୍ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ କରିଦେବି। ସତ କୁଇଜ୍ ନଦେଲେ ଆପଣ ପ୍ରାକ୍ଟିସ୍ ହେବନି, ବିନା କୁଇଜ୍ରେ କିଛି ହେବନି, ପ୍ରାକ୍ଟିସ୍ ଦରକାର। ମତେ କୁହନ୍ତୁ, who has organized the fourth BIMSTEC disaster management exercise, ମାନେ DMEX 2025? BIMSTEC disaster management ଏକ୍ସରସାଇଜଟା ଆପଣଙ୍କର କିଏ ଅର୍ଗାନାଇଜ କରିଥିଲା? ତ ଆପଣମାନେ ମନେ ରଖିଥିବେ, ଅର୍ଗାନାଇଜଡ ବାଇ NDMA, ହେଲା କି? କେବେରୁ କେବେ ଅର୍ଗାନାଇଜ ହେଇଥିଲା ନା 14 15 ଜୁଲାଇ ଚାଲିଥିଲା, 2 ଦିନ ଅର୍ଗାନାଇଜ ଚାଲିଥିଲା। ଆଚ୍ଛା, ବର୍ତ୍ତମାନ ବିମଷ୍ଟେକ୍ର ମେମ୍ବର କଣ୍ଟ୍ରି କେତେ ଆପଣଙ୍କ? ସାତ ଜଣ। ମୁଁ କହିବି ସେ ସାତ ଜଣ ଜାଗା ଆସିଥିଲେ ପାର୍ଟିସିପେଣ୍ଟ ପାଇଁ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଇଏ କେବେ ଫାଉଣ୍ଡେଡ ହେଇଥିଲା ନା ଫାଉଣ୍ଡେଡ 6 ଜୁନ 1997ରେ ଫାଉଣ୍ଡେଡ ହେଇଥିଲା ବିମଷ୍ଟେକ୍। ମତେ ଆପଣ କହିବେ ବେ ଅଫ୍ ବେଙ୍ଗଲ ଯୋଉ ଆପଣ ପୁରା ମଲ୍ଟି ସେକ୍ଟର ଯୋଉ, ଛାଡ଼ନ୍ତୁ ନା, ମତେ ଆପଣ ୟାର ଏବ୍ରିଭିଏସନ ପୁରା ଏକଦମ ଫୁଲ୍ ଫର୍ମଟା ମତେ କହିବେ ବିମଷ୍ଟେକ୍ର, କାରଣ ପଡ଼ିଯାଏ ବିମଷ୍ଟେକ୍ର STEED stands for what ବା A stands for what। ତେଣୁ ମତେ ଡାଇରେକ୍ଟ ମତେ ଜଣେଇବେ ଯେ ବିମଷ୍ଟେକ୍ର ପୁରା ଆପଣଙ୍କର ଫୁଲ୍ ଫର୍ମଟା କ'ଣ ଆଉ ବିମଷ୍ଟେକ୍ର ମେମ୍ବର କଣ୍ଟ୍ରି କିଏ କିଏ। ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିଥିଲି, ତାକୁ ଆପଣ କହିବେ। କ୍ଲିୟର ହେଲା? ତ ରହିଲି ଡିଅର, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ଆଉ ସେକେଣ୍ଡ ହାଫ୍ରେ ମାରାଥନ କ୍ଲାସ୍ ଚାଲିଛି ଆପଣଙ୍କର RI, ICDS, ARI, ଅମିନ ପାଇଁ, ତ ସେଇ କ୍ଲାସ୍ ସବୁ ଭୁଲିବେନି। ଆଜି ବି ଗୋଟେ ମାରାଥନ ଆମେ କଭର କରିବା। ତେଣୁ ଲଗାତାର ପ୍ରୟାସ କରି ଚାଲନ୍ତୁ, ମୁଁ ଅଛି ଆପଣଙ୍କ ପଛରେ। ହଉ ଟିକେ ରହିଲି, ଫେର ଦେଖା ହବା ନୂଆ କ୍ଲାସ୍ରେ full of energy, full of content ସହିତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କମି ରଖିବେନି, ଆଟଲିଷ୍ଟ ଆପଣ ଜଣେଇ ଯୋଡ଼ିବେ। ରହିଲି ଡିଅର, ଲଭ୍ you.